ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ଭଗବାନଙ୍କର ପ୍ରାର୍ଥନା କରୁ ବା ମନ୍ତ୍ର ପଢ଼ୁ କିମ୍ବା ତାଙ୍କ ନାମ ନେଉ, ସବୁ ସମୟରେ ଆମେ ସବୁ ଜାଗାରେ ଓମ୍ରୁ ହିଁ ଆରମ୍ଭ କରିଥାଉ। ତେବେ ସେହି ଓମ୍ର ନାମର କ'ଣ ମହତ୍ତ୍ୱ ରହିଛି ଏବଂ ସେହି ଓମ୍କୁ ପ୍ରୟୋଗ କରିବା ଦ୍ୱାରା କ'ଣ ଶୁଭଫଳ ମିଳିଥାଏ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା ଏବଂ ସେ ବିଷୟରେ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଅନେକ ଅନେକ ସ୍ୱାଗତ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ।
ଆଜ୍ଞା।
ଯେକୌଣସି ମନ୍ତ୍ର ହଉ କିମ୍ବା ଠାକୁରଙ୍କ ନାମ, ତାଙ୍କ ଆଗରେ କୋଉଠି ନା କୋଉଠି ଓମ୍ ଶବ୍ଦଟା ଲାଗିଥାଏ, ଲାଗିକି ତାପରେ ବାକି ଠାକୁରଙ୍କ ନାମ ହେଲା ବା ଓମ୍ କିମ୍ବା ମନ୍ତ୍ର ହେଲା ଆମେ ଉଚ୍ଚାରଣ କରିଥାଉ। ତ ସେଇ ଓମ୍ ଶବ୍ଦର ମହତ୍ତ୍ୱ କ'ଣ ଆଉ ଓମ୍ ଶବ୍ଦକୁ ଆମେ ଉଚ୍ଚାରଣ କରିବା ଦ୍ୱାରା କ'ଣ ସବୁ ଶୁଭ ଫଳ ମିଳିଥାଏ?
ଓମ୍ ଶବ୍ଦଟି ଗୋଟେ ବହୁତ ବଡ଼ ଶବ୍ଦ ଆଜ୍ଞା। ଓମ୍ ଆପଣ ପ୍ରାୟ ବ୍ୟକ୍ତି ବିଶେଷ ସାଧାରଣତଃ ଜ୍ଞାନ ଟିକେ ଥିବ ମଧ୍ୟ ବି ଓମ୍ ଆଦି ଓମ୍ ଅନ୍ତ ବୋଲି କୁହନ୍ତି ମଧ୍ୟ ବି, ଅର୍ଥ ଓମ୍ ଠାରୁ ଆରମ୍ଭ, ଓମ୍ ଠାରୁ ଶ୍ରେଷ୍ଠ, ବର୍ତ୍ତମାନ ଶେଷ ବୋଲି ଆମେ କହୁଛୁ। ଓମ୍ରୁ ଆରମ୍ଭ, ଓମ୍ରୁ ମଧ୍ୟ ବି ଶେଷ। ତ ଏଇଟା କାହିଁକି କୁହାଯାଏ, ୟାର ତାତ୍ପର୍ଯ୍ୟ ମଧ୍ୟ ଆପଣଙ୍କୁ କହି ରଖୁଛି। ସଂସାରର ସୃଷ୍ଟି ହେଉଛି ଓମ୍, ସଂସାରର ସୃଷ୍ଟି ହେଉଛି ଓମ୍, ସଂସାରର ଶେଷ ମଧ୍ୟ ବି ଓମ୍। ଆଉ ଆମେ ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା ଆମେ ଯଦି କହିବା ଏବଂ ସଂହାରକର୍ତ୍ତା ଯଦି ଦେଖିବା, ତ ଇଏ ସୃଷ୍ଟିକର୍ତ୍ତା ଆଉ ପାଳନକର୍ତ୍ତା ଆଉ ସଂହାରକର୍ତ୍ତାଙ୍କର ଆରମ୍ଭରେ ଓମ୍ ଲାଗେ ଆଜ୍ଞା। ବର୍ତ୍ତମାନକୁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଆଉ ସଂହାରକର୍ତ୍ତାର ଆରମ୍ଭରେ ଓମ୍ ଲାଗେ। ଆପଣ ଯଦି କହୁଥିଲେ ପ୍ରତ୍ୟେକ ମନ୍ତ୍ରର ଓମ୍ ଲାଗିଥାଏ ଆଜ୍ଞା। ଦେଖିବା ଆପଣ ସୃଷ୍ଟିକର୍ତ୍ତା, ଆପଣ ଓମ୍ ନମଃ ଶିବାୟ, ଓମ୍ ବିଷ୍ଣବେ ନମଃ, ଓମ୍ ବିଷ୍ଣବେ ନମଃ ବୋଲି କହୁଛେ। ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ଓମ୍ ବ୍ରହ୍ମଣେ ନମଃ, ଆମେ ଓମ୍ ବ୍ରହ୍ମାୟ ନମଃ ବୋଲି କହୁଛେ ମଧ୍ୟ ବି ଆଜ୍ଞା। ଅର୍ଥାତ ଇଏ ଯେଉଁ ଆମେ ଦେଖିବା ଯେହେତୁ ଇଏ ଓମ୍ ଶବ୍ଦଟି ହେଉଛି ଏମିତି ଏକ ଶବ୍ଦ ଯାହାକି ତ୍ରିଦେବଙ୍କୁ ନିୟନ୍ତ୍ରଣ କରିଥାଏ ବା ତ୍ରିଦେବଙ୍କର କୃପା ମଧ୍ୟ ଆପଣ ଲାଭ ସାନ୍ନିଧ୍ୟ ମଧ୍ୟ ବି ପାଇଥାନ୍ତି। ତତ୍ସହିତ ଓମ୍ଟା ଗୋଟେ ଆପଣ ଜାଣିଥିବେ, ଓମ୍ ଗୋଟେ ଆପଣ ଏବେ ବି ମୁଁ ବି ରିସେଣ୍ଟଲି ଏବେ ଅଳ୍ପ କିଛି ଦିନ ତଳେ ଦେଖୁଥିଲି ମଧ୍ୟ ବି କିଛି ବୈଜ୍ଞାନିକମାନେ ଏଇ ଓମ୍ ଶବ୍ଦକୁ ନେଇ ଉଚ୍ଚାରଣ ନେଇକି ମଧ୍ୟ ବି ତାର ଗୋଟେ ଚେକ୍ ଆପଣ ପରୀକ୍ଷା ନିରୀକ୍ଷା କରୁଥିଲେ ଯେ କ'ଣ ସୃଷ୍ଟି ଉପରେ ତାର ଭାଇବ୍ରେସନ୍ ହେଉଛି ବା ତାର ପ୍ରଭାବ ପଡ଼ୁଛି। ମଧ୍ୟ ପରିଲକ୍ଷିତ ହେଲା ବିଜ୍ଞାନରେ ତାକୁ ପ୍ରଭାବିତ କରୁଛି ଯେ ଏଇ ଯେଉଁ ଓମ୍ର ଉଚ୍ଚାରଣଟା ଆମର ଟୋଟାଲ ବା ଆଟମୋସ୍ଫିୟର ଆମେ ଯଦି କହିବା ପୁରା ବାୟୁମଣ୍ଡଳଟାକୁ, ପୁରା ଏଇ ପରିବେଶକୁ ପ୍ରଭାବିତ କରୁଛି। ସେ ଶବ୍ଦର କିଛି ମହତ୍ତ୍ୱ ରହିଛି। ସେମିତି ଆପଣମାନେ ଯେମିତି ମୁଁ କହି ରଖିଲି, ଓମ୍ଟା ଗୋଟେ ହେଉଛି ସୃଷ୍ଟିର ଶବ୍ଦ ଓ ସଂହାର। ଆପଣ ଜାଣିଥିବେ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା ହେଉଛନ୍ତି ଶିବ ଆଜ୍ଞା। ଶିବଙ୍କ ପାଖରେ ସୃଷ୍ଟି ଶେଷ ହେଉଛି ଆଜ୍ଞା। ତାଙ୍କ ପାଖରେ ଓମ୍ ନମଃ ଶିବାୟ ଲାଗୁଛି ଆଜ୍ଞା। ଅର୍ଥ ଶିବ ହେଉଛନ୍ତି ସଂହାରକର୍ତ୍ତା, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ଶିବ ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା। ତ ଆଦିରୁ ଓମ, ଶେଷରେ ଓମ୍ ଲାଗୁଛି ଆଜ୍ଞା। ତ ଇଏ ଜିନିଷ ହେଉଛି କ'ଣ ନା ଓମ୍ର ଗୋଟେ ବହୁତ ବଡ଼ ଶବ୍ଦ, ଏଇଟା ଶାସ୍ତ୍ରାନୁମତ କହି ରଖିଲି। ତତ୍ସହିତ ସାଇଣ୍ଟିଫିକ୍ ବୈଜ୍ଞାନିକ ମତରେ ମଧ୍ୟ ବି ଚାଲିଛି। ଆଉ ଆପଣ ଜାଣିଥିବେ ମନ୍ତ୍ରର, ଆପଣ ଜାଣିଥିବେ ସବୁର ଗୋଟେ ପ୍ରଭାବ ଆମ ବଡି ଉପରେ ପଡ଼େ। କଲର୍ ଆମେ ଭଲ ପିନ୍ଧିବା ତାର ପ୍ରଭାବ ପଡ଼େ ଆଜ୍ଞା। ମୁଁ କୌଣସି ଶାସ୍ତ୍ର କହୁନି ଆଜ୍ଞା। ବର୍ତ୍ତମାନକୁ ଗୋଟେ ପିଲାଟିଏ କଥା କହିପାରୁନାହିଁ, ଆପଣ ଜାଣିଥିବେ, ତାକୁ ଯଦି ପ୍ରଥମେ ଓମ୍ ଉଚ୍ଚାରଣ କରିବାକୁ ଦେବେ, ଓମ୍ ଉଚ୍ଚାରଣ କରିବାକୁ ଦେବେ, ଟିକେ ଧୀରେ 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 ସେ ପିଲା କଥା କହୁଛି ଆଜ୍ଞା। ଅର୍ଥାତ୍ ଏଇଟା ଆମର ମଧ୍ୟ ବି ସାଇନ୍ସ ବି ଏଟାକୁ ମାନୁଛି, ବିଜ୍ଞାନ ମଧ୍ୟ ମାନୁଛି ଯେ ମଧ୍ୟ ବି ଏ ଶବ୍ଦର ଉଚ୍ଚାରଣ ମଧ୍ୟ ବି ବଡ଼ିରେ କିଛି ଏନର୍ଜି ବା କ୍ରିଏଟ୍ ହୁଏ, ଯାହାକି ଯେଉଁ ଶକ୍ତି ଉର୍ଜା କ୍ରିଏଟ୍ ହୁଏ, ଯାହାକି ପିଲାକୁ ଏବଂ ଆମକୁ ମଧ୍ୟ ବି ଗୋଟେ ପୁରା ସୁପର ଶକ୍ତି ଆମକୁ ଯୋଗାଏ, ସୁପର ଏନର୍ଜି ବା ବହୁତ ବଡ଼ ଶକ୍ତି ଆମକୁ ଯୋଗେଇ ଥାଏ ବୋଲି ଆମେ ଏଇଟା ମାନିବା ମଧ୍ୟ ବି। ତ ଓମ୍ ଉଚ୍ଚାରଣ କଲେ କ'ଣ ଶୁଭଫଳ ମିଳିବ ଆଜ୍ଞା, ତାର ଆମେ ଯଦି ଆଲୋଚନା କରିବା। ଓମ୍ ଆମର ଏଇ ଶରୀର ପଞ୍ଚ ଇନ୍ଦ୍ରିୟରେ ଗଠିତ, ପାଞ୍ଚଟା ଇନ୍ଦ୍ରିୟ। ତ ଯଦି ଆମେ ଓମ୍ ସବୁବେଳେ ଉଚ୍ଚାରଣ କରିବା, ଆମ ପଞ୍ଚ ଇନ୍ଦ୍ରିୟ ନିୟନ୍ତ୍ରଣ ଦିନ ରହିବ, ବାଲାନ୍ସ ରହିବ ବା ନିୟନ୍ତ୍ରଣ ରହିବ ବର୍ତ୍ତମାନକୁ ଓମ୍ ଉଚ୍ଚାରଣ କଲେ। ଅର୍ଥାତ୍ ଓମ୍ ଶବ୍ଦ ଯେଉଁମାନେ ସବୁବେଳେ ଉଚ୍ଚାରଣ କରିବେ, ଆପଣ ଖାଲି ଓମ୍ ନ କରନ୍ତୁ, ଓମ୍ ଯେକୌଣସି ମନ୍ତ୍ରର ଆଗରେ ଆପଣଙ୍କୁ ଯେଉଁ ଦେବତାଙ୍କର ଆପଣ ଯେମିତି ଓମ୍ ନମ ଦଶଭୁଜାୟ ନମ, ଓମ୍ ନମ ଦକ୍ଷିଣଚଣ୍ଡୀ ନମ, ଦେବୀଙ୍କ ମନ୍ତ୍ର ଆଗରେ ଲାଗୁଛି ମୋ ଦେବୀ ମଧ୍ୟ, ଓମ୍ ନମ ଶିବାୟ ଲାଗୁଛି ମୋ ଦେବୀ। ତ ଏ ଯେକୌଣସି ଆପଣ ଖାଲି ନହେଲେ ଖାଲି ଓମ୍ ମଧ୍ୟ ବି ଯଦି ଉଚ୍ଚାରଣ କରନ୍ତି, ଶାନ୍ତି ତ ଆପଣ ପ୍ରଥମତଃ ପିସ୍, ଗୋଟେ ଶାନ୍ତି ଆପଣଙ୍କୁ ମେଣ୍ଟାଲି ପିସ୍ ବା ମେଣ୍ଟାଲି ମାନସିକ ଶାନ୍ତି ତ ଆପଣଙ୍କୁ ମିଳିବ। ଏକ ତ ଜିନିଷ ହେଉଛି। ଦୁଇ ତ ଜିନିଷ ହେଉଛି କ'ଣ, କେବେ ଚିନ୍ତାଧାରା ଆପଣଙ୍କର ମାନସିକ ସ୍ତରରେ କେବେ ଖରାପ ଚିନ୍ତାଧାରା ଆସିବ ନାହିଁ, କ୍ରୋଧ, ମନର କ୍ରୋଧ ଆସିବ ନାହିଁ। ଏବଂ ଏତତ୍ ସହିତ ଓମ୍ ଏମିତି ଏକ ଶବ୍ଦ ଯାହାକୁ ବାରମ୍ବାର ଉଚ୍ଚାରଣ କରିବା ଦ୍ୱାରା ମନରୁ ହିଂସ୍ରାତ୍ମକ ବା ହିଂସ୍ର ସ୍ୱଭାବ, ମନରୁ ହିଂସ୍ର ସ୍ୱଭାବ ଦୂରେଇ ଯିବ ଆଜ୍ଞା। ଅର୍ଥାତ୍ ଆଜି ଯେଉଁମାନେ ଆମେ ଏଇ ଯେଉଁ ରାଗ, କ୍ରୋଧ, ଏ ମୋହ ମାୟା ଭିତରେ ଯେଉଁ ପଡ଼ୁଛେ ଆମେ ଆଜ୍ଞା, ଯେଉଁ ଆପଣ ଦେଖିବେ ଅଭକ୍ଷ୍ୟ ଭକ୍ଷଣ ଯେଉଁ କରୁଛେ ଆଜ୍ଞା, ଯେଉଁଟା ଖାଇବା ଉଚିତ ନ ଖାଉଛେ ଆଜ୍ଞା। ଆପଣ ଥରେ ମଣିଷ ଜୀବନରେ ଓମ୍ ଶବ୍ଦ ବସି କିଛି ମେଡ଼ିଟେସନ୍ କରନ୍ତୁ, ଉଚ୍ଚାରଣ କରନ୍ତୁ, ଦେଖିବେ ଆପଣଙ୍କୁ ଭଗବାନଙ୍କ ସହିତ ଗୋଟେ କନେକ୍ଟ ହେବ ଆଜ୍ଞା। ଗୋଟେ ଥାର୍ଡ଼ ପାୱାର ସହିତ, ଯେଉଁ ତୃତୀୟ ଶକ୍ତି କହୁଛେ, ତା ସହିତ ଆପଣ ଗୋଟେ ସମ୍ପର୍କ ଯୋଡ଼ି ହେବ, ଯାହାଫଳରେ କି ମଣିଷ ଜୀବନରେ ଜୀବନ ଶୈଳୀରେ ପରିବର୍ତ୍ତନ ହେଇଯିବ ଆଜ୍ଞା, ଓମ୍ ଶବ୍ଦ ଉଚ୍ଚାରଣ କରିବା ଦ୍ୱାରା ଆଜ୍ଞା। ତ ମୁଁ ନିଶ୍ଚିତ ଭାବରେ କହି ରଖିବି, ଏକୁ ସମସ୍ତେ ଉଚ୍ଚାରଣ କରନ୍ତୁ। ଏବଂ ଯେଉଁ ପିଲାମାନେ କଥା, ଛୋଟ ଛୁଆ କଥା କହିପାରୁନାହାନ୍ତି, ବିଳମ୍ବ ହେଉଛି, ତାଙ୍କୁ ମଧ୍ୟ ବି ଓମ୍ ଉଚ୍ଚାରଣ କରିବାକୁ କୁହନ୍ତୁ। ଦେଖିବେ ବହୁତ ଏହାର ଶୁଭଫଳ ଅଛି ଏବଂ ମଣିଷ ଦୈନନ୍ଦିନ ଜୀବନରେ, ଆମ ଦୈନନ୍ଦିନ ଜୀବନରେ ଆମର କାର୍ଯ୍ୟକଳା ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯିବ, କାର୍ଯ୍ୟ କରିବା ଶୈଳୀ ମଧ୍ୟ ପରିବର୍ତ୍ତନ ହେଇଯିବ।
ତାମାନେ ଓମ୍ କୋଉଠି ନା କୋଉଠି ଆମ ସମସ୍ତଙ୍କ ଜୀବନରେ ଗୋଟେ ବହୁତ ହି ବଡ଼ ପ୍ରଭାବ ପକେଇବ।
ନିଶ୍ଚିତ ଭାବରେ ଆଜ୍ଞା।
ତେବେ ନିହାତି ଭାବରେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟରୁ ଆପଣମାନେ ଅନେକ କିଛି କଥା ଶିଖିବା ପାଇଁ ପାଇଥିବେ। ତେବେ ବର୍ତ୍ତମାନ ତ ସମୟ ହେଇ ଆସିଲାଣି, ଆଜି ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଆପଣମାନଙ୍କ ପାଖକୁ ଫେରିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।